ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଅଧ୍ୟକ୍ଷ ଏବଂ ସମସ୍ତ କାଉନସିଲର। କାର୍ଯ୍ୟନିର୍ବାହୀ ଅଧିକାରିଣୀ ସ୍ୱପ୍ନାରାଣୀ ପାଢ଼ୀଙ୍କ ମନମୁଖୀ ଶାସନ ବିରୋଧରେ ଅଭିଯୋଗ ଆଣି ଧାରଣାରେ ବସିଛନ୍ତି ସମସ୍ତ ନିର୍ବାଚିତ ଜନପ୍ରତିନିଧିମାନେ। ସେମାନଙ୍କ ଅଭିଯୋଗ ମୁତାବକ, କାର୍ଯ୍ୟନିର୍ବାହୀ ଅଧିକାରିଣୀ ଜନପ୍ରତିନିଧିଙ୍କୁ ଉପଯୁକ୍ତ ସମ୍ମାନ ଦେଉନାହାନ୍ତି ଏବଂ କୌଣସି ଉନ୍ନୟନ କାର୍ଯ୍ୟରେ ସହଯୋଗ କରୁନାହାନ୍ତି। ସେହିପରି ଭାବେ 24 ଘଣ୍ଟା ମଧ୍ୟରେ କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କ ବଦଳି ଦାବି ନେଇ ଧାରଣାରେ ବସି ରହିଛନ୍ତି ଜନପ୍ରତିନିଧିମାନେ। ତେବେ ଘଟଣାସ୍ଥଳରେ ଜିଲ୍ଲାପାଳ ନ ଆସିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ସମସ୍ତ କାଉନସିଲର ଏବଂ ଅଧ୍ୟକ୍ଷ। ଅପରପକ୍ଷେ ଏନେଇ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଶ୍ରୀମତୀ ପାଢ଼ୀଙ୍କୁ ପଚାରିବାରୁ ସମ୍ପୃକ୍ତ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି। ସେହିପରି ଭାବେ ସମସ୍ତ ଜନପ୍ରତିନିଧିଙ୍କୁ ଉପଯୁକ୍ତ ସମ୍ମାନ ମିଳୁଛି ଏବଂ ଉନ୍ନୟନ କାର୍ଯ୍ୟ ଆଇନ ଅନୁଯାୟୀ ହେଉଥିବାର କହିଛନ୍ତି ଶ୍ରୀମତୀ ପାଢ଼ୀ। ତେବେ ଖବର ଲେଖା ହେବା ପର୍ଯ୍ୟନ୍ତ ଜନପ୍ରତିନିଧିଙ୍କ ଧାରଣା ଜାରି ରହିଛି।
ପ୍ରକାର ଆମକୁ କୋଅପରେଟ୍ ନ କରିକି ଆମକୁ ବହୁତ ପ୍ରକାର ବିଭିନ୍ନ ଅଶ୍ଳୀଳ ଭାଷାରେ ବି ବ୍ୟବହାର କରୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ତାଙ୍କୁ 24 ଘଣ୍ଟା ଭିତରେ ତାଙ୍କୁ ବଦଳି କରାଯାଉ।
ମୁଁ ବାଲୁଗାଁ ଏନ୍ଏସିର 4 ନମ୍ବର ୱାର୍ଡ଼ କାଉନସିଲର ସୁଜାତା ପଣ୍ଡା। ଆଜି ଆମର ଚତୁର୍ଥ କାଉନସିଲ୍ ମିଟିଂ ଥିଲା। ଆମେ କାଉନସିଲ୍ ମିଟିଂ ବର୍ଜନ କରି ଆସିକି ବସିଲୁ, କାହିଁକି ନା ବର୍ଷେ ହେଲାଣି ଆମର କୌଣସି ୱାର୍ଡ଼ରେ କାମ ହେଉନି। ଆଉ ଆମର ଏଇ କଥା ଆମେ ଯେତେବେଳେ ଅଫିସରକୁ ଆସିକି କହୁଛୁ, ହଁ କରିବା କହିକି ବର୍ତ୍ତମାନ ବର୍ଷେ ମାନେ ଆଉ 2 ମାସ, 12 ମାସ ହେଇଗଲା, କୌଣସି କାମ ହେଉନି। ଆମକୁ ଲୋକ ପ୍ରତିନିଧି କ'ଣ ପାଇଁ କରିଥିଲେ? ଆମେ ତାଙ୍କର କାମ ଦାମ କରିବା ପାଇଁ କରିଥିଲେ ନା ଏଇ ଫଟୋ ସୁଟ୍ କରିକି ଇଚ୍ଛା ମାନେ ଦେଖିବା ପାଇଁ କରିଥିଲେ? ଆମର ଦାବି ହେଉଛି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ବର୍ତ୍ତମାନ ଟ୍ରାନ୍ସଫର କରାଯାଉ। 24 ଘଣ୍ଟା ଆମେ ଏଇଠି ବସିବୁ ଆଜି।
Bureau report, Odisha voice 24।